ସାଧାରଣ ନିର୍ବାଚନ ପାଇଁ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ତାଲିକା ଜାରି କରାଯାଇଛି। 15 ଲୋକସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟ ତାଲିକା ଜାରି କରାଯାଇଛି। ୟୁପିର ରାୟବରେଲିରୁ ଲଢ଼ିବେ ସୋନିଆ ଗାନ୍ଧୀ, ଯାହା ସୂଚନା ଆସୁଛି, ଏବଂ ଆମେଠିରୁ ଲଢ଼ିବେ ରାହୁଲ ଗାନ୍ଧୀ। ତେବେ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି, ନିର୍ବାଚନ କେବେ ହେବ ତାକୁ ନେଇ ଯେଉଁ ଗୋଟିଏ ଆଲୋଚନା ଚାଲୁଥିଲା, ଯେଉଁ 7ରୁ 8ଟି ପର୍ଯ୍ୟାୟ ହିସାବରେ ଯେଉଁ ଜାରି କରାଯିବାର ଥିଲା, ବର୍ତ୍ତମାନ ସମୟରେ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ଜାରି କରାଯାଇଛି। ଯାହା ସୂଚନା ରହିଛି ଯେ ୟୁପିର ରାୟବରେଲିରୁ ଲଢ଼ିବେ ସୋନିଆ ଗାନ୍ଧୀ ଏବଂ ଆମେଠିରୁ ଲଢ଼ିବେ ରାହୁଲ ଗାନ୍ଧୀ। ଏହାର ଭିତରେ ୟୁପିର ଫାରୁକାବାଦରୁ ଲଢ଼ିବେ ସଲମାନ ଖୁର୍ସିଦ, ଯାହା ବର୍ତ୍ତମାନ ସମୟର ଖବର ରହିଛି। ଏବଂ ୟୁପିର 11, ଗୁଜରାଟର 4 ଆସନ ପାଇଁ ପ୍ରାର୍ଥୀ ତାଲିକା ବର୍ତ୍ତମାନ ସମୟରେ ଜାରି କରାଯାଇଛି। ଏହାରି ଭିତରେ ୟୁପିର ରାୟବରେଲିରୁ ଲଢ଼ିବେ ସୋନିଆ ଗାନ୍ଧୀ ଏବଂ ଆମେଠିରୁ ଲଢ଼ିବେ ରାହୁଲ ଗାନ୍ଧୀ। ୟୁପିର 11, ଗୁଜରାଟର 4 ଆସନ ପାଇଁ ତାଲିକା ଜାରି କରାଯାଇଛି। ବର୍ତ୍ତମାନ ସମୟରେ କଂଗ୍ରେସର ଯେଉଁ ପ୍ରଥମ ପର୍ଯ୍ୟାୟ ତାଲିକା ସାମ୍ନାକୁ ଆସିଛି, ତେବେ 15 ଲୋକସଭା ଆସନ ପାଇଁ ଏହି ପର୍ଯ୍ୟାୟଟି ବାହାରିଛି। ଏଥିମଧ୍ୟରୁ ଯେଉଁ ୟୁପିର ରାୟବରେଲିରୁ ଲଢ଼ିବେ ସୋନିଆ ଗାନ୍ଧୀ ଏବଂ ଆମେଠିରୁ ଲଢ଼ିବେ ରାହୁଲ ଗାନ୍ଧୀ। ୟୁପିର ଫାରୁକାବାଦରୁ ସଲମାନ ଖୁର୍ସିଦ ଲଢ଼ିବେ। ୟୁପିର 11, ଗୁଜରାଟର 4ଟି ଆସନ ପାଇଁ ଏହି ତାଲିକା ପ୍ରକାଶ ପାଇଛି। ବର୍ତ୍ତମାନ ସମୟରେ ଲୋକସଭା ନିର୍ବାଚନ ପାଇଁ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ତାଲିକା ଜାରି କରାଯାଇଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର ରହିଛି। ୟୁପିର ରାୟବରେଲିରୁ ଯେତେବେଳେ ସୋନିଆ ଗାନ୍ଧୀ ଲଢ଼ିବାରେ ରହିଛି, ଠିକ୍ ସେତିକିବେଳେ ଆମେଠିରୁ ଲଢ଼ିବେ ରାହୁଲ ଗାନ୍ଧୀ ଏବଂ ୟୁପିର ଫାରୁକାବାଦରୁ ଲଢ଼ିବେ ସଲମାନ ଖୁର୍ସିଦ। ୟୁପିର 11 ଓ ଗୁଜରାଟର 4 ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କରାଯାଇଛି ବର୍ତ୍ତମାନ ସମୟରେ।